ରାୟଗଡା କ୍ରାଇମବ୍ରାଞ୍ଚ ଏସଟିଏଫର ୫ ଜଣିଆ ଟିମ୍ ହାତରେ ଧରାପଡ଼ିଛି ଜଣେ ରତ୍ନ ପଥର ବେପାରୀ। ବାହାର ରାଜ୍ୟକୁ ଚୋରା ଚାଲାଣ ପାଇଁ ଯୋଜନା କରାଯାଉଥିବା ବେଳେ କ୍ରାଇମବ୍ରାଞ୍ଚ ଏସଟିଏଫ ଟିମ ଦ୍ୱାରା ବିପୁଳ ପରିମାଣର ମୂଲ୍ୟବାନ ପଥର ଜବତ କରାଯାଇଛି। ରାୟଗଡା ସହରରେ ଜଗନ୍ନାଥ କମ୍ପ୍ଲେକ୍ସର ଏକ ଘରେ ବିପୁଳ ପରିମାଣର ରତ୍ନପଥର ଗଚ୍ଛିତ ଥିବା ଖବର ପାଇ କ୍ରାଇମବ୍ରାଞ୍ଚ ଏସଟିଏଫ ଆଜି ସକାଳେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଚୋରା ଚାଲାଣକାରୀ ନିଜ କାରରେ ରଖିଥିବା ଦୁଇଟି ବସ୍ତାରେ ବିଭିନ୍ନ କିସମର ୧୫୧ କିଲୋ ରତ୍ନପଥର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ୧କୋଟି ୫୦ଲକ୍ଷ ଟଙ୍କା ହେବ ବୋଲି କ୍ରାଇମବ୍ରାଞ୍ଚ ଏସଟିଏଫ ଟିମ୍ ଅନୁମାନ କରିଛି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆଜି ଏସଟିଏଫ ଓଡ଼ିଶା ପୋଲିସ ଆମର କ୍ରାଇମ ବ୍ରାଞ୍ଚ ଏସଟିଏଫର ଖବର ଥିଲା, ଏମିତି ଗୋଟେ ଘଟଣା ଘଟିଛି। ତାପରେ ରାୟଗଡ଼ା ପୋଲିସ ଆଉ କ୍ରାଇମ ବ୍ରାଞ୍ଚ ପୋଲିସ ପର୍ସନାଲ ମିଶିକି ଜଏଣ୍ଟ ଟିମ୍ ଯେ ଆକ୍ୟୁଜ୍ଡ ଘରକୁ ରେଡ୍ କରିଥିଲେ। ରେଡ୍ କରିଲା ବେଳକୁ ଜଣାପଡ଼ିଲା ସେମି ପ୍ରିସିୟସ୍ ଷ୍ଟୋନ୍ସ, ସେ ବିଭିନ୍ନ ଟାଇପ୍ ସେମି ପ୍ରିସିୟସ୍ ଷ୍ଟୋନ୍ସ, ପାଖାପାଖି 20 ଟାଇପ୍ ସେମି ପ୍ରିସିୟସ୍ ଷ୍ଟୋନ୍ସ ସିଜ୍ ହେଇଛି। ତାର ଟୋଟାଲ ୱେଟ୍ 151 kg ଅଛି। ୟାର ମାର୍କେଟ ଭ୍ୟାଲ୍ୟୁ ଆମେ ଏଷ୍ଟିମେଟ୍ କରିବାର ଅଛି। ମାର୍କେଟ ଭ୍ୟାଲ୍ୟୁ ପ୍ରଫେସନାଲି ଆମେ ଟିମ୍କୁ ନେଇକି ଏଷ୍ଟିମେଟ୍ କରିବୁ, କିନ୍ତୁ ଏବେ ଯେଉଁ ଜଣାପଡ଼ୁଛି ପାଖାପାଖି 1 କ୍ରୋରର ମାର୍କେଟ ଭ୍ୟାଲ୍ୟୁ ଅଛି। ସେ ମେନ୍ ଆକ୍ୟୁଜ୍ଡ ନାଁ ହେଲା ଜିତେନ୍ଦ୍ର କୁମାର ବେହେରା। ସେ ରାୟଗଡ଼ାରେ ବର୍ତ୍ତମାନ ରହୁଛନ୍ତି। ଏବେ ଜଷ୍ଟ କେସ୍ ହେଇଛି, ସୋ ଇନଭେଷ୍ଟିଗେସନରେ ହିଁ ଏସବୁ ଜଣାପଡ଼ିବ। ଆମେ ଇନଭେଷ୍ଟିଗେସନ ଦେଖନ୍ତୁ, ଆମର ପ୍ରଥମ ସୱାଲ ହେଲା ଇଏ କେଉଁଠି ଆଣିଛି। ଯଦି 20 ଟାଇପ୍ରେ ଅଛି, ଜଣଠୁ ଅଣାହେଇଥିଲା କି ୟା ଅଲଗା ଅଲଗା ଲୋକରୁ ଅଣାହେଇଥିଲା କି? ଆଉ ଯଦି ଏବେ ଯେଉଁ ପ୍ରୋସେସ୍ରେ ସେ ଅଛି, ଇଟ୍ is semi ପ୍ରିସିୟସ୍, ସେ ଜଷ୍ଟ ପଥର ଭଳିଆ ଅଛି, ସୋ ତାକୁ ପାଲିଶ କେଉଁଠି କରିବେ? ଇଏ ଅଲରେଡ଼ି ଗୋଟେ ଏଷ୍ଟାବ୍ଲିଶ ଚେନ୍ ଅଛି କି? କେତେ ଇଏ କେବେଠୁ ଚାଲିଥିଲା? ଇଏ ସବୁ ଆଙ୍ଗେଲରେ ଆମେ।